ଆଜାଦ ବିଷୟରେ ଆନିକୁ ବି କହିଦେଇଛ। ବାह, ଆନି ସହ ବଢ଼ିଆ ଜମିଗଲାଣି ତମର। ତମେ ଆଜାଦର ଜନ୍ମଦିନ ବିଷୟରେ ମତେ ତ କହିନ, ଏତେ ଶୀଘ୍ର ପର କରିଦେଲ ମତେ। ଏଇ ତ ହଉଛି ଦୁନିଆ, ଯାହାକୁ ନିଜର ଭାବିବ ସେ ଗୋଟେ ସେକେଣ୍ଡରେ ପର କରିଦବ।
ଏଇ ହଉଛି ତମର ପ୍ରୋବ୍ଲେମ, କିଛି ନ ବୁଝି କିଛି ନ ସୁଝି ସବୁ କିଛି ଅନୁମାନ କରିଦିଅ ଆଉ ତାପରେ ବକ୍ ବକ୍ ହବା ଷ୍ଟାର୍ଟ କରିଦିଅ।
ତା ନହେଲେ ଆଉ କ'ଣ କରିଥାନ୍ତି? ବାह, ତମେ ତ ଗୋଟେ ମୁହୂର୍ତ୍ତରେ ମତେ ପୁରା ସାତ ପର କରିଦେଲ। ତମର ରିଲ୍ସ ବନେଇବି ମୁଁ, ତମକୁ ଆଇଡ଼ିଆ ଦେବି ମୁଁ, ଫ୍ୟାନ୍ସ ମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ ସେଟା ମୁଁ ଶିଖେଇବି, କିନ୍ତୁ ତମେ ସବୁ ସେୟାର କରିବ ସେ ଆନିକୁ।
ଚୁପ୍! ଗୋଟେ ବି ଶବ୍ଦ ଆଉ ପାଟିରେ କହିବନି।
କାହିଁକି କହିବିନି? କ'ଣ ପାଇଁ କହିବିନି? ତମେ ଗୋଟେ ଧୋକାବାଜ, ମତଲବୀ, ନିଜ ସ୍ୱାର୍ଥ ପାଇଁ ନିଜ ରଙ୍ଗ ବଦଳେଇ ଦିଅ। ତମ ସହ ସାଙ୍ଗ ହବ ମୋ ଜୀବନର ଗୋଟେ ବଡ଼ ଭୁଲ। ଆରେ ତମ ସହ ସାଙ୍ଗ ନ ହେଇକି ଯଦି ମୁଁ ଗୋଟେ କୁକୁର ପାଳିଥାନ୍ତି ବେଶ ଭଲ ହେଇଥାନ୍ତା, କମ୍ ସେ କମ୍ ବିଶ୍ୱାସୀ ହେଇକି ତ ରହିଥାନ୍ତା ସିଏ।
ସରି ସରି କାୟରା, ତମକୁ କଣ୍ଟ୍ରୋଲ କରିବା ପାଇଁ ମତେ ଏମିତି କରିବାକୁ ପଡ଼ିଲା, ନହେଲେ ତମେ ପାଗଳ ଭଳିଆ ଇଆଡୁ ସିଆଡୁ ଗପି ଯାଉଥିଲ। କୁକୁର ସାଙ୍ଗରେ ମତେ ତୁଳନା କରୁଛ ତମେ, ବୋକି କୋଠିକାର। ଆରେ ସେ ଆନି ଆଜାଦର ଫୋନ ଦେଖିଦେଲା, ମୁଁ ସେଇଥିପାଇଁ ଆନିକୁ କହିଲି ସେ ମୋର ଝିଅ ସାଙ୍ଗ, ତା ନାଁ ହଉଛି ଆଦ୍ରିତା। ନହେଲେ ଆନି ମତେ ସନ୍ଦେହ କରିନଥାନ୍ତା। ଆଜାଦ ବୋକାମି କଲା, ତାର ବର୍ଥଡେ କାର୍ଡ ଘରକୁ ପଠେଇଦେଲା ଆଉ ଆନି ତାକୁ ରିସିଭ କରିଦେଲା। ମୁଁ କ'ଣ କରିଥାନ୍ତି? ହଁ, ନହେଲେ କ'ଣ ମତେ ପାଗଳ କୁକୁର କାମୁଡ଼ିଛି? ହଁ, ମୁଁ ଆଜାଦ କଥା ଆନିକୁ କହିଥାନ୍ତି।
ତାହେଲେ ଏ କଥା ତ ମତେ ସେୟାର କ'ଣ ପାଇଁ କଲନି?
ଆରେ ମୋର ମନେ ନଥିଲା, ମୁଁ ଭୁଲି ଯାଇଥିଲି। ତମେ ତ ଦେଖୁଛ ଏଇ ଘରେ କ'ଣ ଚାଲିଛି, ସେ ଓକିଲ ଟାସ୍କ ପରେ ଟାସ୍କ ଦେଇ ଚାଲିଛି। ମୋ ମୁଣ୍ଡରେ କେତେ ଚିନ୍ତା ଚାଲିଛି। ମୁଁ କ'ଣ କରିବି କୁହ? ତମେ ତ କହୁଛ ନା ତମେ ମୋ ସାଙ୍ଗ, ମତେ ତ ଦେଖୁଛ ମୁଁ ଏଠି କ'ଣ କରୁଛି, ଚକି ପିସିଲା ଭଳିଆ ପେଶି ହେଇଯାଉଛି ମୁଁ। କିନ୍ତୁ ନା, ତମର ତ ମୋ ଉପରେ ସନ୍ଦେହ କରିବାର ଅଛି ଆଉ ମତେ ଯାହା ମନ ଇଚ୍ଛା ଶୁଣେଇ ଦେବାର ଅଛି ନା।
ଆଉ ତମେ ଯୋଉ ଆନି ସହିତ ମିଠା ମିଠା କଥା ହଉଛ।
ଆରେ ସେଇଟା ମୋର ତା ଦ୍ୱାରା କାମ ଉଠେଇବା ପାଇଁ, ପାଗେଳି କୋଠିକାର। ଅନ୍ତତଃ ମତେ ମାର୍କ ଭଲ ମିଳିବ ନା, ଆନି ଭଳିଆ ନହେଲେ ନାହିଁ ତା ପାଖାପାଖି ତ ମିଳିବ।
ସତ କହୁଛ ତ?
ତାମାନେ ମୋ କଥା ତମକୁ ମିଛ ଲାଗୁଛି? ମିଛ ଲାଗୁଛି ତ ଲାଗୁ, ମୋର ବି କିଛି କହିବାର ନାହିଁ ନା। ମୋର ତମ ସାଙ୍ଗରେ ବନ୍ଧୁତା ରଖିବାର ଅଛି ନା କିଛି କହିବାର ଅଛି।
ମତେ ଲାଗୁଛି ସତ କହୁଛି, ମୁଁ ହିଁ ବେଶୀ ରିଆକ୍ଟ କଲି। ସରି ଇରା, ମୁଁ ଭୁଲ ଭାବିନେଲି।
ତମର ଏ ଭୁଲ ଭାବିବ ମୋ ମୁଣ୍ଡ ବିନ୍ଧାର କାରଣ। ଏବେ ଯାଅ, କାଲି କଥା ହେବା।
କିନ୍ତୁ ଇରା, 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 ଶୁଣ,
ବାହାର। କାଇରା, କାଇରା, ଚାଲ ଚାଲ। ଓ ଗଡ୍, ଏ କାୟରା ସବୁ କଥାକୁ କେତେ କମ୍ପ୍ଲିକେଟେଡ୍ କରିଦଉଛି। ମୁଁ ଭାବିଥିଲି ୟାକୁ ଆଜାଦର ବର୍ଥଡେକୁ ନେଇକି ଯିବି, ହେଲେ ଏକୁଟିଆ ଯିବାଟା ଭଲ। ଏମିତିରେ ବି ଆଜାଦର ସାଙ୍ଗମାନେ ସେଠି ଥିବେ। ହଁ ଆଜାଦ, କାଲି ମୁଁ ଯିବି, ହେଲା? ହଁ।
ମୁଁ ଇରାକୁ ସରି କହିଲା ପରେ ବି ମୋତେ ସେ ରୁମ୍ରୁ ଠେଲିକି ବାହାର କରିଦେଲା, ମୋତେ ଚାପୁଡ଼ା ବି ମାରିଲା। ମୁଁ ଆଉ ୟା ସାଙ୍ଗରେ ବିଲକୁଲ କଥା ହେବିନି। ନିଜକୁ କ'ଣ ବୋଲି ଭାବୁଛି? ମୋ ସପୋର୍ଟ ବିନା ସିଏ ଏ ଘରେ କିଛି ନୁହେଁ, ଜିରୋ, ଏକଦମ ଜିରୋ। ୟାକୁ କେହି ବି ପସନ୍ଦ କରନ୍ତିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।